ଏ ବାବଦରେ ଆଲୋଚନା କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁକାନ୍ତ କିଶୋର ଦାସ ଆମ ସହିତ ଉପସ୍ଥିତ ରହିଛନ୍ତି। ଡକ୍ଟର ଦାସ, ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥାକୁ ସମ୍ବୋଧନ ବେଳେ କହିଛନ୍ତି କି ସ୍ଥିତି ବର୍ତ୍ତମାନ ବିଗିଡ଼ି ନାହିଁ ଏବଂ କିଡନୀ ବିଷୟରେ ଜାଣିବାକୁ ଚାହିଁବି, ଆମେ ନିକଟରେ ୱାର୍ଲଡ କିଡନୀ ଡେ ମଧ୍ୟ ପାଳନ କରିଛେ। ଯେଉଁମାନଙ୍କର କିଡନୀ ସମସ୍ୟା ରହିଛି, ସେମାନେ ଯଦି ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ବା ଟୀକା ନେଉଛନ୍ତି, ତାହେଲେ ସେଭଳି କୌଣସି ସମସ୍ୟା ରହୁଛି କି ସେମାନଙ୍କ ପାଇଁ?
ଦେଖନ୍ତୁ, ଏ ଅନେକ ଲୋକ ଏଇ ପ୍ରଶ୍ନ ନେଇ ଆମ ପାଖକୁ ଆସୁଛନ୍ତି ଯେ ଯେଉଁ ଲୋକମାନେ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି କିମ୍ବା ଯେଉଁମାନଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଛି ଆଉ ଯେଉଁମାନଙ୍କର କିଡ଼ନୀ ରୋଗରେ ପୀଡ଼ିତ ହେବାର ଶଙ୍କା ଅଛି, ସେମାନେ କରୋନା ପାଇଁ ଭ୍ୟାକ୍ସିନ୍ ନେବେ କି ନ ନେବେ? ତ ଫାର୍ଷ୍ଟ ଅଫ୍ ଅଲ୍ ଜାଣିବା ଉଚିତ କି ଯେଉଁ ଲୋକମାନଙ୍କୁ କିଡ଼ନୀ ରୋଗ ହେଇଛି, ଯେଉଁ ଲୋକମାନେ ଡାୟାଲିସିସ୍ରେ ଅଛନ୍ତି, ଯେଉଁମାନେ ସ୍ପେଶାଲି ଟ୍ରାନ୍ସପ୍ଲାଣ୍ଟେସନ୍ ଦେଇ ଗତି କରିଛନ୍ତି, ସେମାନଙ୍କୁ କରୋନା ହେବାର ଆଶଙ୍କା ବେଶୀ ଥାଏ, କାହିଁକିନା ତାଙ୍କ ବଡ଼ିରେ ଇମ୍ୟୁନିଟି କମ୍ ଥାଏ। ତ ସେଇ ଲୋକମାନଙ୍କୁ ଯେତେବେଳେ ବି ଅପରଚ୍ୟୁନିଟି ଆସୁଛି, ଆପ୍ରୋପ୍ରିଏଟ୍ ଗାଇଡ଼ଲାଇନ୍କୁ ଫଲୋ କରି ଭ୍ୟାକ୍ସିନ୍ ନେବା ଷ୍ଟେପ୍ ନେବା ଦରକାର। ଆଉ ଭ୍ୟାକ୍ସିନ୍ ନେବାର ଯାହାକୁ ଯାହା, ଯେଉଁମାନେ ଯେଉଁ ଜାଗାରେ ଅଛନ୍ତି, government, private hospital, government hospital, ସବୁ ଜାଗାରେ ଭ୍ୟାକ୍ସିନ୍କୁ ଉପଲବ୍ଧ କରିଛନ୍ତି। ତ ଆପ୍ରୋପ୍ରିଏଟ୍ ଟାଇମ୍ ଆଉ ଆପ୍ରୋପ୍ରିଏଟ୍ ଅପରଚ୍ୟୁନିଟି ଆସିଲେ ସେମାନଙ୍କୁ ଭ୍ୟାକ୍ସିନ୍ ନେବାର ସୁବିଧାଟା ଗ୍ରହଣ କରିବା ଦରକାର ଆଉ ଆଗେଇ ଆସିବା ଦରକାର।
ଡକ୍ଟର ଦାସ, କିଡନୀ ସମସ୍ୟା ଜନିତ ରୋଗୀ ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି, ସେମାନଙ୍କର କୌଣସି ସେଭଳି ଲକ୍ଷଣ ଦେଖାଦିଏ କି ବା କୌଣସି ସାଇଡ୍ ଇଫେକ୍ଟ ରହିଥାଏ କି ନା ସେଭଳି କୌଣସି ସମସ୍ୟା ନଥାଏ?
ଏଇ ପର୍ଯ୍ୟନ୍ତ ଆମ ଦେଶରେ ଯେଉଁ ଦୁଇଟା ଭ୍ୟାକ୍ସିନ୍ ପ୍ରମିନେଣ୍ଟଲି ୟୁଜ୍ ହେଉଛି, ସେ କୋଭିସିଲ୍ଡ ହଉ କିମ୍ବା କୋଭାକ୍ସିନ୍ ହଉ, fortunately all over the world ଯେତେ ପ୍ରକାର ସବୁ ଜାଗାରେ ବିଭିନ୍ନ ପ୍ରକାର ସାଇଡ୍ ଏଫେକ୍ଟ ଦେଖାଯାଇଛି, କିନ୍ତୁ ଇଣ୍ଡିଆରେ vaccine related side effects extremely extremely low ଦେଖାଯାଇଛି ଓ ମିନିମମ୍ ଦେଖାଯାଇଛି। ସେଥିପାଇଁ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଓ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ବିଶେଷଜ୍ଞ ଏକ୍ରସ୍ ଦ ସ୍ପେଶାଲିଟିସ୍, ସ୍ପେଶାଲି ଯେଉଁମାନେ ଭ୍ୟାକ୍ସିନ୍ ରିଲେଟେଡ୍ ସ୍ପେଶାଲିଷ୍ଟ ଅଛନ୍ତି, ସେମାନେ ବାରମ୍ବାର କହୁଛନ୍ତି ଯେ ଭ୍ୟାକ୍ସିନ୍କୁ ନେଇ, ସାଇଡ୍ ଇଫେକ୍ଟକୁ ନେଇ ଭୟ କରିବା ଉଚିତ ନୁହଁ। ଏଇଥିପାଇଁ ପ୍ରଥମେ ହେଲ୍ଥ କେୟାର ୱାର୍କର୍ସ ମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଇଥିଲା, ତାପରେ 60+ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି ଆଉ 45 ଟୁ 60 ଯେଉଁମାନଙ୍କୁ ବିଭିନ୍ନ ପ୍ରକାର କୋମର୍ବିଡ଼ିଟି ଅଛି, ସେମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି। ଆଉ ଗୋଟେ ହସ୍ପିଟାଲରେ ଦିଆଯାଉଛି। ଭ୍ୟାକ୍ସିନ୍ ପରେ କିଛି ସମୟ ପାଇଁ ଅବଜର୍ଭେସନରେ ତାଙ୍କୁ ରଖାଯାଉଛି। ଯଥେଷ୍ଟ ପ୍ରିକସନ୍ ମେଜରରେ ଭ୍ୟାକ୍ସିନ୍ ଦିଆଯାଉଛି। ତ ସେମାନଙ୍କୁ କୌଣସି ପ୍ରକାର ଆଶଙ୍କା ବା ଭୟ ମନରେ ନ ରଖି ଆଗେଇ ଆସିବା ଦରକାର, କାହିଁକିନା ବେଶୀ ଲୋକ ଭ୍ୟାକ୍ସିନ୍ ନେବେ ତ ଆମେ ଆଉ ଗୋଟେ ସେଫ୍ ଲେଭେଲରେ ପହଞ୍ଚି ପାରିବା। କରୋନାରେ କୁହାଯାଏ ଯେ no one is safe till everyone is safe.
Okay, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ବାର୍ତ୍ତା ରଖିଥିଲେ, ପୁଣି ଥରେ ଶୁଣିନେବା, ତାପରେ ଆଲୋଚନା କରିବା।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କ ସହଯୋଗରେ ଓଡ଼ିଶା କରୋନା ନିୟନ୍ତ୍ରଣରେ ଆଜି ଭଲ ସ୍ଥିତିରେ ଅଛି। ଏ ଦିଗରେ ଆମର ପଦକ୍ଷେପକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ପ୍ରଶଂସା କରିଛନ୍ତି। ଆମର ଦୈନିକ ସଂକ୍ରମଣ 100 ତଳେ ରହୁଛି। ଜିରୋ ଇନଫେକ୍ସନ୍ ଆମର ଲକ୍ଷ୍ୟ। କିନ୍ତୁ ମୁଁ ଆଗରୁ କହୁଛି, ଏବେ ମଧ୍ୟ କହୁଛି, ରୋଗ କ୍ଷେତ୍ରରେ ଆତ୍ମସନ୍ତୋଷ ଠିକ୍ ନୁହେଁ, କାରଣ ବିପଦ ଏବେ ବି ଟଳି ନାହିଁ। ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶ ଆଦି କେତେକ ରାଜ୍ୟରେ ସ୍ଥିତି ଏବେ ବିଗିଡ଼ିବାରେ ଲାଗିଛି। ମହାରାଷ୍ଟ୍ରରେ କେତେ ଅଞ୍ଚଳରେ ଲକଡାଉନ ଏବେ ପୁଣି ଫେରିଛି। ଲକଡାଉନ ସମୟର କଷ୍ଟ ଆମ ସ୍ମୃତିରେ ଏବେ ବି ତାଜା ଅଛି। ଆମର ଅର୍ଥନୀତି, ଆମର ସାମାଜିକ ଜୀବନ, ପିଲାମାନଙ୍କ ପାଠପଢ଼ା, ସବୁ କ୍ଷେତ୍ରକୁ ଏହା ଗଭୀର ଭାବରେ ପ୍ରଭାବିତ କରିଛି। ଆପଣମାନଙ୍କ ତ୍ୟାଗ ଓ ସହଯୋଗ ଯୋଗୁଁ ବର୍ତ୍ତମାନ ସ୍ୱାଭାବିକ ଅବସ୍ଥା ଫେରିଛି। ଆମେ କେହି ଲକଡାଉନକୁ ଫେରିବାକୁ ଚାହୁଁନାହୁଁ। ଲକଡାଉନକୁ ନ ଫେରିବାର ଗୋଟିଏ ମାତ୍ର ଉପାୟ ହେଉଛି ସତର୍କତା। ଆମେ ସତର୍କ ରହିଲେ ଲକଡାଉନ ଭଳି ସ୍ଥିତି ଉପୁଜିବ ନାହିଁ। ମୋର ଅନୁରୋଧ, ଆମେ ସମସ୍ତେ ପୂର୍ବ ଭଳି କୋଭିଡ ଗାଇଡଲାଇନ୍ସକୁ କଡ଼ାକଡ଼ି ଭାବରେ ପାଳନ କରି ଚାଲିବା। ବାହାରକୁ ଗଲେ ମାସ୍କ ନିଶ୍ଚୟ ପିନ୍ଧିବା। ବେକରେ ଝୁଲାଇ କରି ନୁହେଁ, ଠିକ ଭାବରେ ପାଟି ଓ ନାକକୁ ଘୋଡ଼ାଇ ରଖି ପିନ୍ଧିବା। ଘରକୁ ଫେରିଲେ ସାବୁନରେ ଭଲ କରି ହାତ ଧୋଇବା। ମୁହଁ, ନାକ, ଆଖିରେ ବାରମ୍ବାର ହାତ ମାରିବା ନାହିଁ। ସୋସିଆଲ ଡିଷ୍ଟାନ୍ସ ରକ୍ଷା କରି ହାଟ ବଜାର ଆଦି ସ୍ଥାନକୁ ଯିବା ଏବଂ ଅନାବଶ୍ୟକ ଭାବରେ ବାହାରେ ବୁଲାବୁଲି କରିବା ନାହିଁ। ବର୍ତ୍ତମାନ କରୋନା ପାଇଁ ଟୀକାକରଣ ଆମ ରାଜ୍ୟରେ ସଫଳ ଭାବରେ ଚାଲିଛି। ଏ ଦିଗରେ ଆପଣମାନଙ୍କ ସହଯୋଗ ମୁଁ କାମନା କରୁଛି। କରୋନା ବିରୁଦ୍ଧରେ ଆମର ଲଢ଼ାଇରେ ଆମେ ଆମର ବହୁ ଯୋଦ୍ଧାଙ୍କୁ ହରାଇଛୁ। ସେମାନଙ୍କ ପରିବାର ଆଖିରୁ ଆଜି ମଧ୍ୟ ଲୁହ ଶୁଖିନାହିଁ। ସେହି ଯୋଦ୍ଧାମାନଙ୍କ ବଳିଦାନକୁ ଆମେ କେବେ ବ୍ୟର୍ଥ ଯିବାକୁ ଦେବା ନାହିଁ। ସତର୍କ ରହିବା ହିଁ ଶହୀଦ କରୋନା ଯୋଦ୍ଧାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। କରୋନା ନିୟମାବଳୀର ଅନୁପାଳନକୁ କଡ଼ାକଡ଼ି ଭାବରେ ତଦାରଖ କରିବା ପାଇଁ ମୁଁ ପ୍ରଶାସନ ଓ ପୁଲିସକୁ ନିର୍ଦ୍ଦେଶ ଦେଇଛି। ଆମେ ନିଜେ ସତର୍କ ରହିବା ହିଁ ସବୁଠାରୁ ଭଲ। ଆପଣମାନଙ୍କ ଉପରେ ମୋର ପୂର୍ଣ୍ଣ ଭରସା ରହିଛି। ଆପଣମାନେ ମୋର ଅନୁରୋଧ ରକ୍ଷା କରିବେ ଏବଂ ସତର୍କ ରହିବେ। ଆମେ ସମସ୍ତେ ମିଶି ଜିରୋ ଇନଫେକ୍ସନ ଲକ୍ଷ୍ୟ ପୂରଣ କରିପାରିବା। ବନ୍ଦେ ଉତ୍କଳ ଜନନୀ।
ଡକ୍ଟର ଦାସ, ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମ୍ବୋଧନ କରୁଥିଲେ ଏବଂ କହୁଥିଲେ କି ସଚେତନ ଅଧିକ ରହିବାକୁ ପଡ଼ିବ, ତା ସହିତ ଟୀକାକରଣରେ ମଧ୍ୟ ସାମିଲ ହେବାକୁ ପଡ଼ିବ। ଯଦି ଆମେ ଡାଇବେଟିସ୍ ବିଷୟରେ ଆଲୋଚନା କରିବା, ମ୍ୟାକ୍ସିମମ୍ ଯଦି କହିବା, ଅଧିକାଂଶ ରୋଗୀ ଯେଉଁମାନେ ଡାଇବେଟିସ୍ରେ ପୀଡ଼ିତ ସେଇମାନେ ହିଁ କରୋନାରେ ମୃତ୍ୟୁବରଣ କରିଛନ୍ତି। ଯଦି ତାଙ୍କୁ କରୋନା ସଂକ୍ରମଣ ହୋଇଛି, ତାହେଲେ ଯେଉଁମାନଙ୍କୁ ଡାଇବେଟିସ୍ ଅଛି ସେମାନେ କିଭଳି କ'ଣ ପ୍ରିକସନ୍ ନେବେ? ତା ସହିତ ଯଦି ଟୀକାକରଣ କଥା କହିବା, ସେମାନେ ଟୀକାକରଣରେ ସାମିଲ ହୋଇପାରିବେ କି ନାହିଁ ଏବଂ ତାଙ୍କ ପାଇଁ କିଛି ଅଲଗା ପ୍ରିକସନ୍ ରହୁଛି କି?
ଆକ୍ଚୁଆଲି ଯେଉଁମାନଙ୍କ ଡାଇବେଟିସ୍ ଅଛି, କେବଳ ଡାଇବେଟିସ୍ କାହିଁକି, ଯେଉଁମାନଙ୍କ diabetes with high blood pressure କିମ୍ବା ଆଉ କିଛି ଲାଇଫଷ୍ଟାଇଲ୍ ଡିଜିଜ୍ ଅଛି, ଓବେସିଟି ଅଛି, ଦେଖାଯାଇଥିଲା ଡାଇବେଟିସ୍, ହାଇ ବ୍ଲଡ୍ ପ୍ରେସର ଆଉ ଓବେସିଟି ବା ଅତ୍ୟଧିକ ଓଜନ ଯେଉଁ ଲୋକମାନଙ୍କର ଅଛି, ସେଇମାନେ କରୋନା ରୋଗ ଦ୍ୱାରା ଶୀଘ୍ର ପୀଡ଼ିତ ହୋଇଛନ୍ତି ଆଉ ସେମାନଙ୍କ କେସ୍ରେ ସିମ୍ପଟମ୍ସ ବେଶୀ ରହିଥିଲା ଆଉ ସେମାନେ ବେଶୀ ଥର ICU care requirement କରିଥିଲେ ଆଉ ସେମାନଙ୍କ କେସ୍ରେ ମୋର୍ଟାଲିଟି ବି ବେଶୀ ରହିଥିଲା। ତ ସେଇ ଲୋକମାନଙ୍କୁ ଭ୍ୟାକ୍ସିନ୍ ନେବା ପାଇଁ ଆଗଭର ହେବା ଉଚିତ ଆଉ ସେମାନଙ୍କୁ ଆଗେଇ ଆସିବା ଉଚିତ, କାହିଁକିନା ଭ୍ୟାକ୍ସିନ୍ ନେଲେ ଡେଫିନେଟଲି ସେମାନେ କରୋନା ପ୍ରତି ସେଫ୍ ହେଇପାରିବେ। ଆଉ ତା ସହିତ ଯେମିତି ମୁଖ୍ୟମନ୍ତ୍ରୀ ବାରମ୍ବାର ସେଇ ଜିନିଷ କହି ଆସୁଛନ୍ତି କି ଆମକୁ ଆତ୍ମସନ୍ତୋଷ ନ ହେଇ ସେଇ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସକୁ ଫଲୋ କରିବା ଦରକାର, starting from hand sanitization, wearing mask and social distancing, so that ଆମକୁ ପୂର୍ବ ଭଳି ଲକଡାଉନ୍ ଭଳିଆ ଭୟାବହ ପରିସ୍ଥିତିକୁ ଆବଶ୍ୟକ ପଡ଼ିବ ନାହିଁ ଯିବା ପାଇଁ। ସୋ ଡାଇବେଟିସ୍ ରୋଗୀ, ହାଇ ବ୍ଲଡ୍ ପ୍ରେସର ରୋଗୀ ଆଉ ଉଚ୍ଚ ରକ୍ତ ଯେଉଁମାନଙ୍କ ମେଦବହୁଳ ରୋଗୀ ଆଉ ଯେଉଁମାନଙ୍କୁ ଅନ୍ୟ ପ୍ରକାର ଲାଇଫଷ୍ଟାଇଲ୍ ଡିଜିଜେସ୍ ଅଛି, ସେଇମାନଙ୍କୁ ନିଶ୍ଚିତ ରୂପେ ଅତ୍ୟଧିକ ପ୍ରିକସନ୍ ନେବା ଦରକାର ଆଉ ଭ୍ୟାକ୍ସିନ୍ର ଅପରଚ୍ୟୁନିଟିକୁ ୟୁଟିଲାଇଜ୍ କରିବା ଦରକାର।
ଟୀକା ସମୟରେ ସେଭଳି କୌଣସି ସମସ୍ୟା ରହିଥାଏ କି, ଭ୍ୟାକ୍ସିନେସନ୍ କଥା ଯଦି କହିବା?
ଭ୍ୟାକ୍ସିନେସନକୁ ନେଇ ଦେଖିବାକୁ ଗଲେ ଭ୍ୟାକ୍ସିନେସନ୍ ବହୁତ ସେଫ୍ ଅଛି। ବିଭିନ୍ନ ପ୍ରକାର କନସର୍ନସ୍ ଆସୁଛି କି ଭ୍ୟାକ୍ସିନେସନ୍ ଯୋଗୁଁ କୌଣସି କ୍ଲଟ୍ ଫର୍ମେସନ୍ ହେଇପାରେ କି, ଭ୍ୟାକ୍ସିନେସନ୍ ଯୋଗୁଁ ହାର୍ଟ ଡିଜିଜ୍ ହେବାର କିଛି ସମ୍ଭାବନା ଅଛି କି। କିନ୍ତୁ ଏଇ ପର୍ଯ୍ୟନ୍ତ ଇଣ୍ଡିଆରେ ଯେତେ ପ୍ରକାର ଭ୍ୟାକ୍ସିନେସନ୍ ହେଇଛି, ସେମିତି କୌଣସି ପ୍ରକାର ମେଜର ରିଆକ୍ସନ୍ ଦେଖାଯାଇନି। ଯେଉଁ କିଛି ମାଇନର ରିଆକ୍ସନ୍ସ ଦେଖାଯାଇଛି, ପରେ ଏକ୍ସପର୍ଟସ୍ ମାନେ କହିଛନ୍ତି କି ଏଇ ଜିନିଷ ଗୁଡ଼ାକ ଭ୍ୟାକ୍ସିନ୍ ଯୋଗୁଁ କିମ୍ବା ଭ୍ୟାକ୍ସିନ୍ ରିଲେଟେଡ୍ ନୁହଁ। So vaccine is quite safe. ଆଉ ଯେଉଁମାନଙ୍କୁ ଅପରଚ୍ୟୁନିଟି ମିଳୁଛି, ସେମାନଙ୍କର ଗାଇଡ଼ଲାଇନ୍ ହିସାବକୁ ଫଲୋ କରି ସେମାନେ ସେଇ ଟାଇମ୍ରେ ଭ୍ୟାକ୍ସିନ୍ ନେଇପାରିବା ଉଚିତ, ଯଦ୍ୱାରା କି ସେମାନେ କରୋନାରୁ ନିଜକୁ ସେଫ୍ କରିପାରିବେ ଆଉ ତାଙ୍କ ଦେହରେ ଠିକ୍ ଟାଇମ୍ରେ ଆଣ୍ଟିବଡି ଫର୍ମ ହେଇପାରିବ ଆଉ କରୋନାର ଭୟରୁ ସେମାନେ ନିଜକୁ